ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ମଡେଲକୁ ନେଇ ଚର୍ଚ୍ଚା। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ତାରିଫ ପରେ ତାରିଫ। ବାତ୍ୟା ୟସ୍ ମୁକାବିଲା ପରେ ଓଡ଼ିଶାକୁ ପୁଣି ଜାତିସଂଘର ପ୍ରଶଂସା। ମିଳିତ ଜାତିସଂଘର ଡିଜାଷ୍ଟର ରିସ୍କ ରିଡକ୍ସନ ବା ୟୁଏନ୍ଡିଆର୍ଆର୍ ମୁଖ୍ୟ ମାମି ମିଜୁତୋରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି। ବିପର୍ଯ୍ୟୟ ପ୍ରଶମନ କ୍ଷେତ୍ରରେ ଦେଇଛନ୍ତି ଓଡ଼ିଶାର ଉଦାହରଣ। ମାମି ମିଜୁତୋରି କହିଛନ୍ତି, ବିପର୍ଯ୍ୟୟ ମୁକାବିଲାର ସଠିକ୍ ପରିଚାଳନା, ସୁଚିନ୍ତିତ ଯୋଜନା ଓ ପୂର୍ବ ପ୍ରସ୍ତୁତି କିଭଳି କରାଯାଏ, ନବୀନ ପଟ୍ଟନାୟକ ସରକାରଙ୍କଠାରୁ ଅନ୍ୟମାନେ ଶିଖିବା ଦରକାର। ଏ କ୍ଷେତ୍ରରେ ଓଡ଼ିଶା ଏକ ଉଦାହରଣ ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀଙ୍କୁ ତାରିଫ କରି ୟୁଏନ୍ଡିଆର୍ଆର୍ ମୁଖ୍ୟ କହିଛନ୍ତି, 1999 ମହାବାତ୍ୟା ପରେ କ୍ଷମତାକୁ ଆସିଥିବା ନବୀନ ସରକାର ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥାକୁ ବିକଶିତ କରିବା ସହ ମଜବୁତ କରିଛନ୍ତି। ତାପରେ ଫାଇଲିନ୍, ଫନି ଭଳି ବାତ୍ୟା ଆସିଥିଲେ ବି 1999 ଭଳି ଘଟଣାର ପୁନରାବୃତ୍ତି ହୋଇନି ବୋଲି ମାମି ମିଜୁତୋରି କହିଛନ୍ତି। ପୂର୍ବରୁ 2013ରେ ଫାଇଲିନ୍ ବାତ୍ୟାର ସଫଳ ମୁକାବିଲା ପାଇଁ ଜାତିସଂଘ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରି ମାନପତ୍ର ପ୍ରଦାନ କରିଥିଲା।
ମିଳିତ ଜାତିସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶା ରାଜ୍ୟକୁ ତଥା ଓଡ଼ିଶା ରାଜ୍ୟବାସୀଙ୍କୁ ଯେଉଁଭଳି ଭାବରେ ପ୍ରଶଂସା କରାଯାଇଛି ବାତ୍ୟା ୟଶର ମୁକାବିଲା କ୍ଷେତ୍ରରେ, ଏଇଟା କିଛି ନୂତନ କଥା ନୁହଁ। ମୁଁ ଆଶ୍ଚର୍ଯ୍ୟ ହେଲି ନାହିଁ ଏଥିପାଇଁ, କାହିଁକିନା ଫାଇଲିନ୍ ସମୟଠୁ ଏ ବିଷୟରେ ଆମ ମୁଖ୍ୟମନ୍ତ୍ରୀଙ୍କୁ ତଥା ରାଜ୍ୟକୁ ବହୁତ ବାର ପ୍ରଶଂସା ମିଳିସାରିଛି ମିଳିତ ଜାତିସଂଘ ତରଫରୁ।
ନିଶ୍ଚିନ୍ତ ଭାବରେ ସମଗ୍ର ବିଶ୍ୱରେ ତ ପ୍ରଶଂସାର ପାତ୍ର ହେଇଛି ଏବଂ କାର୍ଯ୍ୟ ମଧ୍ୟ ସେୟା ହେଇଛି। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ସମସ୍ତଙ୍କୁ, ଯେଉଁମାନେ କାର୍ଯ୍ୟକ୍ରମ ଭିତରେ ଥିଲେ, ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ସରକାରୀ ଅଧିକାରୀଙ୍କ ଠାରୁ, ନିର୍ବାଚିତ ପ୍ରତିନିଧିମାନଙ୍କ ଠାରୁ ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ ଦେଇଛନ୍ତି।
ବିପର୍ଯ୍ୟୟ ପରିଚାଳନା ଓ ମହାମାରୀ ମୁକାବିଲାରେ ଘରେ ଘରେ ଯୋଦ୍ଧା ସୃଷ୍ଟି କରିବା ଏବେ ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ଏନେଇ ମନ୍ତ୍ରୀ ପରିଷଦ ବୈଠକରେ ଏକ ସଂକଳ୍ପ ପାରିତ ହୋଇଛି। ସବୁ ନିର୍ବାଚିତ ପ୍ରତିନିଧି ବିପର୍ଯ୍ୟୟ ପରିଚାଳନା ଓ ମହାମାରୀ ମୁକାବିଲା ନେଇ ତାଲିମ ନେବେ। ଛାତ୍ରଛାତ୍ରୀ ବି ପଢ଼ିବେ ଏ ସମ୍ପର୍କିତ ପାଠ। ମୁଖ୍ୟମନ୍ତ୍ରୀଙ୍କ ଏହି ପଦକ୍ଷେପକୁ ପ୍ରଶଂସା କରିଛନ୍ତି କେନ୍ଦ୍ର ଭୂବିଜ୍ଞାନ ମନ୍ତ୍ରାଳୟ ସଚିବ ମାଧବନ ରାଜୀବନ। ସେ କହିଛନ୍ତି, 1999 ମହାବାତ୍ୟା ପରଠୁ ବର୍ଷ ବର୍ଷ ଧରି ଶିକ୍ଷାଲାଭ କରିଛି ଓଡ଼ିଶା। ଏକ ସଶକ୍ତ ବିପର୍ଯ୍ୟୟ ପ୍ରଶମନ ବ୍ୟବସ୍ଥା ବିକାଶ କରିଛି, ଯାହାକି ଅନ୍ୟ ରାଜ୍ୟ ଶିଖିବା ଦରକାର। ସେହିପରି ବିଶିଷ୍ଟ ଶିଳ୍ପପତି ତଥା ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା ବି ମୁଖ୍ୟମନ୍ତ୍ରୀଙ୍କୁ ତାରିଫ କରିଛନ୍ତି। ଆନନ୍ଦ ମହିନ୍ଦ୍ରା କହିଛନ୍ତି, ଯେତେବେଳେ ପ୍ରକୃତି ଓ ଏହାର କାରକ ପୃଥିବୀକୁ ଅତ୍ୟଧିକ ଅସ୍ଥିର ଓ ଅପ୍ରତ୍ୟାଶିତ କରିଦେଇଛନ୍ତି, ସେତେବେଳେ ଏହାର ନେତୃତ୍ୱ ପାଇଁ ଏକ ବିରାଟ ଶିକ୍ଷା।
ରାଜ୍ୟକୁ ଯିଏ ବି ପ୍ରଶଂସା କଲେ ନିଶ୍ଚିତ ରୂପେ ଆମେ ଗର୍ବ ଅନୁଭବ କରୁ। ଏ 4.5 କୋଟି ଓଡ଼ିଆ ଲୋକଙ୍କର ସମ୍ମାନର ପ୍ରଶ୍ନ। ଯଦି କିଏ ତାକୁ ପ୍ରଶଂସା କରେ, ଆମେ ନିଶ୍ଚିତ ରୂପେ ଗର୍ବ ଅନୁଭବ କରୁ।
ଓଡ଼ିଶା ଗସ୍ତରେ ଆସି ବାତ୍ୟା ୟସ୍ କ୍ଷୟକ୍ଷତିର ଅନୁଧ୍ୟାନ କରି ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶାର ପଦକ୍ଷେପକୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ। ସେ କହିଥିଲେ, ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରକୁ ଆହୁରି ସଶକ୍ତ କରିବା ପାଇଁ ମିଳିତ ଭାବେ କାର୍ଯ୍ୟ କରାଯିବ। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।